ହ୍ୟାଲୋ, ହାଇ, ନମସ୍ତେ। ଆଜି କ୍ଲାସ୍ X SA 2 exam answer key, ଯାହାକି ଗଣିତ ସେଟ୍ ବି, ଆଜି ପରୀକ୍ଷାର ଉତ୍ତର ଫଟାଫଟ ଚେକ୍ କରନ୍ତୁ ଓ ନିଜ ମାର୍କ ନିଜେ ଦେଖନ୍ତୁ। ଆଉଟ୍ ଅଫ୍ 50 ଆପଣ କେତେ ରଖୁଛନ୍ତି। ପ୍ରଥମ, ଯଦି ଗୋଟିଏ ବୃତ୍ତର କୌଣସି ବୃତ୍ତକରାର ଚାପର ଡିଗ୍ରୀ ପରିମାପ ଯଦି ପାଇ ବାଇ 3 ହୁଏ, ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ଅଛି, ତେବେ ବୃତ୍ତକାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆନ୍ସରଟି କ'ଣ ହେବ ନା ଅପସନ୍ ଏ ହେବ ଆପଣଙ୍କର 75 ପାଇ। ତ ଠିକ୍ ଅଛି, ମୁଁ କିଛି ସମୟ ପରେ ଏହାର ଆନ୍ସର ନେଇକି ଆସିବି। ଆପଣ ଏଯାବତ ଖାଲି କେବଳ ଆନ୍ସରଟିକୁ ଚେକ୍ କରନ୍ତୁ ଏବଂ ଦେଖନ୍ତୁ ଆଉଟ୍ ଅଫ୍ 50 ଆପଣ କେତେ ମାର୍କ ରଖୁଛନ୍ତି। ଏକ ମୁଦ୍ରାକୁ 5 ଥର ଟସ୍ କରାଗଲେ ଟି ତୁଳନାରେ ଏଚ୍ ଅଧିକ ଥର ମିଳିବା ସମ୍ଭାବ୍ୟତା କେତେ ହେବ? ତ 5 ଥର ଟସ୍ କରାଗଲେ ଟି ତୁଳନାରେ ଏଚ୍ ଅଧିକ କେତେ ଥର ମିଳିବ ନା ଅପସନ୍ ଡି ଏହା ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର ହାଫ୍। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତି ସତ୍ୟ ଅଟେ? ଏକ ତଥ୍ୟାବଳୀରେ ଯଦି ଗରିଷ୍ଠକ ଆପଣଙ୍କର ଥାଏ, ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ରହିବ। ନା ଅପସନ୍ ବି, ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ସର୍ବନିମ୍ନ ବାରମ୍ବାରତା ହିଁ ଉକ୍ତ ତଥ୍ୟର ଗରିଷ୍ଠକ। ନା ଅପସନ୍ ସି, ଏକ ତଥ୍ୟାବଳୀ ସମସ୍ତ ଲବ୍ଧାଙ୍କ ସମାନ ସମାନ ରହିଲେ ଏହି ତଥ୍ୟର ଗରିଷ୍ଠକ ନାହିଁ। ନା ମାଧ୍ୟମ 3 ଗୁଣ ମାଧ୍ୟମ 2 ଗୁଣ ବିୟୋଗ କଲେ ବିୟୋଗ ଫଳ ଉକ୍ତ ତଥ୍ୟର ଗରିଷ୍ଠକ ଅଟେ। ତ ଅପସନ୍ ସି ହେବ ଏହା ସଠିକ ଉତ୍ତର। ଠିକ ଅଛି। ଅପସନ୍ ଡି ଦେଖନ୍ତୁ, ଗୋଟେ ସମାନ୍ତର ଅନୁକ୍ରମ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି n whole into 3n plus 7 ହେଲେ ଦଶମ ପଦ କେତେ ହେବ? ନା ଅପସନ୍ ସି ହେବ ସଠିକ ଉତ୍ତର, ଯାହାକି ରହିବ 64। ନମ୍ବର 5, ଯଦି cos 90 minus 0 is equal to ଯଦି ଆପଣଙ୍କ କ'ଣ ହୁଏ ନା root 2 minus sin 90 minus theta ହୁଏ, ତେବେ କଟ୍ର ମୂଲ୍ୟ କେତେ? ନା ଅପସନ୍ ବି ହେବ ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯଦି ପାର୍ଶ୍ୱଚିତ୍ର ଏ ମେଜର PQB ନିର୍ଣ୍ଣୟ କର। PQBଟା କେତେ ହେବ? ନା ଅପସନ୍ ସି ସଠିକ ଉତ୍ତର, ଯାହାକି ରହିବ 48 ଡିଗ୍ରୀ। ଗୋଟେ ସମାନ୍ତର ଅନୁକ୍ରମ ପ୍ରଥମ 9ଟି ପଦ ସମଷ୍ଟି 0 ହେଲେ ପଞ୍ଚମ ପଦ କେତେ ହେବ? ନା ଅପସନ୍ ଏ ଯାହା 0 ହେବ, ଏହା ସଠିକ ଉତ୍ତର। ଗୋଟେ ବୃତ୍ତର ଏକ ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟ ଯଦି 3 ଓ 4 ଓ 9 ଓ 8 ହେଲେ କେନ୍ଦ୍ରୀୟ ସ୍ଥାନାଙ୍କ କେତେ ହେବ? ନା ଅପସନ୍ ବି ହେବ ଆପଣଙ୍କର 6 6। ଦେନ୍ ନମ୍ବର 9, ଗୋଟିଏ ସମାନ୍ତର ସାମନ୍ତରିକ ଚିତ୍ର ତିନୋଟି କ୍ରମିକ ଶୀର୍ଷବିନ୍ଦୁ ସ୍ଥାନାଙ୍କ ଯଥାକ୍ରମେ 5 6, 2 8, 0 6 ହେଲେ ଚତୁର୍ଥ ଶୀର୍ଷ ସ୍ଥାନ କେତେ ହେବ? ନା ଅପସନ୍ ଡି, ଯାହାକି ରହିବ 3 ଆଉ 4। ନିମ୍ନ ତଥ୍ୟାବଳୀ ନମ୍ବର 10, ନିମ୍ନ ତଥ୍ୟ 20ରୁ 20 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର, ତାହା କେତେ ହେବ? ଅପସନ୍ ବି ହେବ 20। ଆମ ଦେଶରେ ମୋଟ ଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହୋଇଛି? 1988, 1989, 1990, 2019। ଅପସନ୍ ରହିବ ବି 1989, 1989। ଓକେ, ଦେନ୍ ଆପଣଙ୍କ ନମ୍ବର ଆପଣଙ୍କର ଯିବା 11, 12 ନମ୍ବର ଦେଖନ୍ତୁ। X square minus 4x plus 4x plus 1, 4x plus 4x plus 1 0 ହେଲେ ସମୀକରଣ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟ ଗୁଣଫଳ ସମାନ ହେଲେ ଏ ର ମାନ କେତେ ହେବ? ନା ଅପସନ୍ ବି। ଓକେ, କୌଣସି ତଥ୍ୟାବଳୀର ଗରିଷ୍ଠକ 35 ଓ ମାଧ୍ୟମ 30 ହେଲେ ମଧ୍ୟ କେତେ ହେବ? ନା ଅପସନ୍ ବି। ଦେନ୍ 40 ନମ୍ବର କେତେ ହେବ? ନା ଏସି। ତ DAB ର ସମଦ୍ୱିଖଣ୍ଡ ମେଜର PAD 70 ହୁଏ, ତ DAB 80 ହୁଏ, ତେବେ ମେଜର ADC କେତେ ହେବ? ନା ଅପସନ୍ ଏ 70। ଅପସନ୍ ଏ ଆପଣଙ୍କର 70। ଦେନ୍ 50 ନମ୍ବର କେତେ ହେବ? ନା measure ABC, triangle ABC measure ACB 120 ହେଲେ ତ୍ରିଭୁଜର ପରିକେନ୍ଦ୍ର ଆପଣଙ୍କର 0 ହେଲେ ଏ ଓ ବି ପରିମାଣ କେତେ ହେବ? ନା ଆପଣଙ୍କ ଅପସନ୍ ଡି ହେବ 240। ପ୍ରଥମ 8ଟି ମୌଳିକ ସଂଖ୍ୟା ମଧ୍ୟମ କେତେ? ନା ଅପସନ୍ ବି ଆପଣଙ୍କର 9। ଗୋଟିଏ ସରଳ ପ୍ରିଜମ ବାହୁତ୍ରୟ ଦୈର୍ଘ୍ୟ 12 ସେଣ୍ଟିମିଟର, 13 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ଉଚ୍ଚତା 10 ହେଲେ ଆପଣଙ୍କ ଘନଫଳ କେତେ ହେବ? ନା ଆପଣଙ୍କ 300 ଘନ ସେଣ୍ଟିମିଟର। ଅପସନ୍ ବି ହେବ ସଠିକ ଉତ୍ତର। ଦତ୍ତ ଚିତ୍ରରେ BC ଉପରିସ୍ଥ ଡି ଏକ ବିନ୍ଦୁ, measure ADC is equal to measure BAC ହେଲେ AC ର ସ୍କୋୟାର କେତେ ହେବ? ନା ଅପସନ୍ ବି, ଯାକେ BC into CD। Then number ଆପଣଙ୍କର 19, ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଉଅଛି? ନା ଅକ୍ଟୋବର 1, 2019। PQRS ବୃତ୍ତାନ୍ତରିକ ଚତୁର୍ଭୁଜର 10P plus 10R ର ମାନ କେତେ? ଅପସନ୍ ଏ ହେବ ଆପଣଙ୍କର 0 ଡିଗ୍ରୀ। କ'ଣ ହେବ? ନା 0 ଡିଗ୍ରୀ। ଦେନ୍ ଆପଣଙ୍କର ଗୋଟିଏ ବୃତ୍ତରେ ଆପଣଙ୍କର ଅଛି AB ଓ CD ଜ୍ୟା ଦ୍ୱାରା ପରସ୍ପରକୁ ପି ବିନ୍ଦୁ ଛେଦ କରନ୍ତି, ତ AP 2 centimetre, AB 12 centimetre ଓ PD 4 ସେଣ୍ଟିମିଟର ହେଲେ CP ନିର୍ଣ୍ଣୟ କର। CP କେତେ ହେବ? ନା ଅପସନ୍ ବି ଆପଣଙ୍କର 5 ସେଣ୍ଟିମିଟର। ଦେନ୍ ଆପଣଙ୍କ ନମ୍ବର 22, 4 ସେଣ୍ଟିମିଟର ଅନ୍ତର୍ବ୍ୟାସ ଓ 8 ବହିର୍ବ୍ୟାସ ବିଶିଷ୍ଟ ଆପଣଙ୍କର ଏକ ଫମ୍ପା ଗୋଲକ ତୋଳାଇ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନରେ ପରିଣତ କରାଗଲା। କୋନର ଉଚ୍ଚତା ସ୍ଥିର କର। ତ ଅପସନ୍ ସି ହେବ ଆପଣଙ୍କର 14 ସେଣ୍ଟିମିଟର।
ଦେନ୍ ଆପଣ answer number 23, sin A minus 2 sin cube A by 2 cos cube A minus cos A କାହା ସହ ସମାନ? ଅପସନ୍ ସି ଆପଣଙ୍କର ଟେନ୍ ଏ ସହ ସମାନ, ଟେନ୍ ଏ ସହ ସମାନ। ଦେନ୍ ଆପଣଙ୍କର ଯଦି tan square theta is equal to cos square theta minus sin square ବା cos square beta minus sin square beta ହୁଏ, ତେବେ ନିମ୍ନୋକ୍ତ କେଉଁଟି ସତ୍ୟ ଅଟେ? ନା ଅପସନ୍ ଏ ଯାହାକି ରହିବ ଆପଣ cos square theta minus cos square beta is equal to half. Okay, then ଯିବା ନମ୍ବର 25। 25 କ୍ୱେଶ୍ଚନ୍ ଅଛି ନା ଦୁଇଟି ଲଡୁ ଗୁଡ଼ିକୁ ଏକା ଥରେ ଗଡ଼ାଇଲେ ଗୋଟିକ ଏକ ଯୁଗ୍ମ ସଂଖ୍ୟା ଅନ୍ୟଟିର 3ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ ହେବ? ନା ଅପସନ୍ ନମ୍ବର ଆପଣଙ୍କର ଏ ହେବ 1/6 ହେବ ସଠିକ ଉତ୍ତର। ଯଦି ସାଇନ୍ ଥିଟା ଆପଣ 3/5 ହୁଏ, tan theta plus square ଥିଟାର ହୋଲ୍ ସ୍କୋୟାର ମାନ ସ୍ଥିର କର, ତ ମାନ କେତେ ହେବ? ନା ଅପସନ୍ ବି ହେବ ଆପଣଙ୍କର 4। ଯଦି ଏକ୍ସଟା ଯଦି ଆପଣଙ୍କର ଲେସ୍ ଦେନ୍ 0, ୱାଇ ଯଦି ଗ୍ରେଟର ଦେନ୍ 0 ହୁଏ, ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବେ? ନା ଅପସନ୍ ଡି ହେବ ଆପଣଙ୍କ ଏକ୍ସ ମାଇନସ୍ ୱାଇ ହେବ ତୃତୀୟ ପାଦରେ ରହିବେ। ଦେନ୍ ଆପଣ ଯିବା next number 28, cot A is equal to 2, then cot B is equal to 3 ହେଲେ A plus B ମାନ କେତେ ହେବ? ନା ଅପସନ୍ ବି ହେବ 45 ଡିଗ୍ରୀ। ଦେନ୍ 29, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27, ସେଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ, ତେବେ ବାଦ ପଡ଼ିଥିବା ସଂଖ୍ୟାଟି କେତେ? ନା ଆପଣ ସଂଖ୍ୟାଟି ହେବ ଆପଣଙ୍କର 35, ଯାହାକି ରହିବ A option. Root 2 x minus root 3 y is equal to 0 ଏବଂ root 5 x plus root 2 y is equal to 0, ତେବେ ହେଲେ ଏକ୍ସ ର ମୂଲ୍ୟ କେତେ ହେବ? ନା ଅପସନ୍ 0 ହେବ ଡି, ଯାହାକି ଆନ୍ସର ହେବ 0। ଦେନ୍ ଯିବା ଆପଣଙ୍କର 31। 31 କ'ଣ ଅଛି ନା ଏ ବି ସି ଡି ଏକ ବୃତ୍ତାନ୍ତରିକ ଚତୁର୍ଭୁଜ, ପି କ୍ୟୁ ଏହା ପ୍ରତି ସି ବିନ୍ଦୁ ଏକ ସ୍ପର୍ଶକ। ଯଦି ବି ଡି ବୃତ୍ତର ବ୍ୟାସ ହୁଏ ଏବଂ ମେଜର ଡି ସି କ୍ୟୁ 40 ଡିଗ୍ରୀ ହୁଅନ୍ତି ଏବଂ ମେଜର ଏ ବି ଡି 60 ଡିଗ୍ରୀ ହୁଏ, ତେବେ ଏ ଡି ସ୍ଥିର କର କେତେ ହେବ? ନା ଆପଣଙ୍କର ଅପସନ୍ ସି ରହିବ 30 ଡିଗ୍ରୀ। ତ ଚିତ୍ରରେ ମେଜର ଏ ଓ ସି ନିର୍ଣ୍ଣୟ କର। ଏ ଓ ସି କେତେ ହେବ? ନା ଏ ଓ ସି ଆପଣଙ୍କର ହେବ 110, ମିନ୍ସ ଆପଣଙ୍କର 110 ଡିଗ୍ରୀ। ଦେନ୍ ଆପଣ ଯିବା number 33, tan A plus B is equal to 1, tan A minus B is equal to 1 by root 3। ତ ଏଠି ବି ର ମାନ କେତେ ହେବ? ନା ବି ର ମାନ ହେବ ଆପଣଙ୍କର 7 ହାଫ୍, ଅପସନ୍ ଡି ହେବ ଏହା ସଠିକ ଉତ୍ତର। ଦେନ୍ ଯିବା sin 1, sin 2, sin 3, sin 4 ଏମିତି ଆପଣଙ୍କର ଲବ୍ଧାଙ୍କ ଅଛି ଏମ୍ ହେଲେ ତେବେ ଆପଣଙ୍କର I equal to 0 summation of 6 S I minus M ର ମାନ କେତେ ହେବ? ନା ଆପଣଙ୍କ ଅପସନ୍ ରହିବ ଡି ହେବ 0 ହେବ ସଠିକ ଉତ୍ତର। ଗୋଟେ ବୃତ୍ତରେ ଆପଣଙ୍କ ଏକ ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ନା ଅପସନ୍ ସି ଆପଣଙ୍କ 6ଟି ଅଙ୍କନ କରାଯାଇପାରିବ। ଦେନ୍ ଆପଣଙ୍କ ଯିବା ନେକ୍ସଟ ନମ୍ବର ଆପଣଙ୍କର 36। 36 ଆପଣଙ୍କର କ'ଣ ଅଛି ଦେଖନ୍ତୁ। ନେକ୍ସଟ 34, 42 sin 22 cos 78 plus sin 78 cos 22। ଦେଖନ୍ତୁ ଏଇଠି କ'ଣ ଅଛି ନା 78 ନ ହେଇଠି କ'ଣ ହେବ 68। ତ 68 ହେଲେ ଆପଣଙ୍କ ଆନ୍ସରଟି କ'ଣ ହେବ? ନା ଆପଣଙ୍କର ଆନ୍ସର ରହିବ ଆପଣଙ୍କର ଯାହାକି ହେବ 0। ଯଦି ଆପଣଙ୍କ ଏହା 42 ଆପଣ ଗ୍ରେସ୍ ମାର୍କ ନିଶ୍ଚିତ ପାଇବେ। ତ ଏଠି ଅଛି କ'ଣ ନା ରୁଟ୍ 5 43 ଅଛି, ନିମ୍ନ କେଉଁ ସମୀକରଣ ବିଦ୍ୟୁତ ବାସ୍ତବ ଓ ସମାନ ହେବ? ନା ଅପସନ୍ ରହିବ ବି ହେବ ସଠିକ ଉତ୍ତର, ଯାହାକି 2 root 3 x square plus 2 x minus b ହେବ ସଠିକ ଉତ୍ତର, ଯାହାକି ବି। ଭୂମି ସହ ଲମ୍ବ ଭାବ ଥିବା ଏକ ଗଛ ପବନରେ ଭାଙ୍ଗି ଯିବାରୁ ଏହାର ଅଗ୍ରଭାଗ ଗଛର ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଗଛର ଅଗ୍ରଭାଗ ଓ ଭୂମି ମଧ୍ୟ 30ଟି କୋଣ ଉତ୍ପନ୍ନ ହେଲେ ସମ୍ପୂର୍ଣ୍ଣ ଗଛ ଉଚ୍ଚତା ନିର୍ଣ୍ଣୟ କରେ କେତେ ହେବ? ନା 30 √3 ମିଟର। ଓକେ, ଦେନ୍ ଆପଣଙ୍କର 45, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେଣ୍ଟିମିଟର, ତନ୍ମଧ୍ୟରୁ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ହେବ? ନା ଅପସନ୍ ଆପଣଙ୍କ ଏ ହେବ 10 ସେଣ୍ଟିମିଟର। ଦେନ୍ 7 ସେଣ୍ଟିମିଟର 7 ମିଟର ବିଶିଷ୍ଟ ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତିର ତମ୍ବୁ ତିଆରି କଲେ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ ହେବ? ନା ଆପଣଙ୍କ 220 metre, 220 metre. 47, M ମାଧ୍ୟମ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମରେ କେତେ ହେବ? ନା ଆପଣଙ୍କର ହେବ 4m। କ'ଣ ହେବ ନା 4m। ଦେନ୍ ଆପଣଙ୍କର ଯିବ 48, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ନା ଆପଣ 10,000 ଟଙ୍କା। କେତେ ଟଙ୍କା? ନା 10,000 ଟଙ୍କା। ଦ ଚିତ୍ର ମେଜର ଏ କୋଣ is equal to measure CD, CD 8 centimetre, C 10 centimetre ହେଲେ ବି କେତେ? ନା ଏ ବି 9 ସେଣ୍ଟିମିଟର ହେଲେ ଏକ୍ସ ର ମୂଲ୍ୟ କେତେ ହେବ? ନା ଏଇଠି ମୂଲ୍ୟ କେତେ ହେବ ନା ଆପଣଙ୍କର ହେବ ଏ ଅପସନ୍, ଯାହାକି ଆପଣ ରହିବ 6 ସେଣ୍ଟିମିଟର। ଦେନ୍ ଆପଣଙ୍କ ନମ୍ବର 50, 38.5 ବର୍ଗ ସେଣ୍ଟିମିଟର ଆଧାର ଓ 5 ମିମି ମତାଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡର ଆକାର ଆୟତନ ଏତିକି ହେବ, ନା ଆପଣଙ୍କର 462 ଘନ ସେଣ୍ଟିମିଟର ହେବ, ନା ଅପସନ୍ ରହିବ ଆପଣଙ୍କର 12, 18, 20, 24, ନା ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ଡି 24। ଓକେ, ଇଏ ଥିଲା ଆଜିର ସେଟ୍ ବି। ଦେନ୍ ପରବର୍ତ୍ତୀ ମୁଁ ଆପଣଙ୍କ ସେଟ୍ ସି ନିହାତି ଆଲୋଚନା କରୁଛି। Thank you, Jay Jagannath.